ଗଣେଶ ଠାକୁରଙ୍କର ଅତି ପ୍ରିୟ ପ୍ରସାଦ ମୋଦକ। ଆଗକୁ ଗଣେଶ ପୂଜା ଆସୁଛି। ଗଣେଶ ପୂଜାରେ ଏଇ ମୋଦକକୁ ନିଶ୍ଚୟ ବନାନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ନମସ୍କାର, ମୁଁ ଗାୟତ୍ରୀ। ମୋ ଚ୍ୟାନେଲ୍ ଗାୟତ୍ରୀସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୁଜିର ମୋଦକ ବନେଇବା ପାଇଁ 1 କପ୍ ସୁଜି ନେଇଛି, 4 ଚାମଚ ଘିଅ ନେଇଛି, 4 ଚାମଚ ଚିନିକୁ ଗୁଣ୍ଡ କରିକି ନେଇଛି, 2 ଚାମଚ ନଡ଼ିଆ କୋରା ନେଇଛି, 4 ଚାମଚ କ୍ଷୀରର ସରକୁ ନେଇଛି, ଗୁଡ଼, ଆଲମଣ୍ଡ, କାଜୁ, ପିସ୍ତା ବାଦାମ ଆଉ ହାଫ୍ ଚାମଚ ଅଳେଇଚ ଗୁଣ୍ଡ ନେଇଛି। ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଲା ପରେ ଘିଅକୁ ଦେଇ ମେଲ୍ଟ ହେବା ପାଇଁ ଦେବା। ଘିଅ ମେଲ୍ଟ ହେଲା ପରେ ସୁଜିକୁ ଦେଇ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବି। ସୁଜି ଭାଜି ହେଇଗଲାଣି। କ୍ଷୀର ସରକୁ ଦେଇ କଣ୍ଟିନ୍ୟୁ ଗୋଳେଇବେ। ଏମିତି 2 ମିନିଟ୍ ଗୋଳେଇଲା ପରେ ଚିନି ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡକୁ ଦେଇ ସବୁକୁ ଭଲସେ ମିଶାଇ ନେବି। ସବୁ ଭଲସେ ମିଶି ଯାଇଛି। ଗୋଟେ ବାଉଲକୁ କାଢ଼ି ନେବି। ମୋଦକର ପୁର ବନେଇବା ପାଇଁ ସବୁ ଡ୍ରାଏ ଫ୍ରୁଟ୍ସ, ନଡ଼ିଆ କୋରା, ଗୁଡ଼କୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡ କରିନେବି। ଏଇଠି ମୁଁ ପୁର ପ୍ରସ୍ତୁତ କରିସାରିଛି। ପୁରକୁ ଗୋଲ ଗୋଲ ଲଡ଼ୁ ସେପ୍ରେ କରିଦେବି। ମୋଦକ ତିଆରି କରିବା ପାଇଁ ଗୋଟେ ଛାଞ୍ଚ ନେଇଛି। ସେଥିରେ ଘିଅ ଦେଇ ଭଲସେ ଚାରିପଟେ ଲଗେଇଦେବି ଆଉ ଛାଞ୍ଚକୁ ବନ୍ଦ କରି ସୁଜି ଦେଇ ଚାରିପଟେ ପ୍ରେସ୍ କରିଦେବି। ପୁରକୁ ପୂରେଇ ପୁଣି ସୁଜି ଦେଇ ହାଲକା ହାଲକା ପ୍ରେସ୍ କରିନେବି। ତ ଆମର ମୋଦକ ତିଆରି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଏଇ ମୋଦକ। ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଏଇ ମୋଦକକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଧନ୍ୟବାଦ।